ମାଡୁଥିଲା, ଦେହ ଥରୁଥିଲା, ଶୀତ କରୁଥିଲା, ଶୋଇଗଲି ମୁଁ ନେଇ ରେଜେଇ। ବଟ୍ ମୋ ପୂର୍ବରୁ ଖଟରେ ଶୋଇଥିଲେ ଦଦେଇ, ଖଟରେ ଶୋଇଥିଲେ ଦଦେଇ। ତେବେ ଆପଣମାନେ ଭାବୁଥିବେ ଆଜି ମୁଁ ହୋଷ୍ଟିଂ ଛାଡ଼ିକି କ'ଣ ପାଇଁ ଆପଣମାନଙ୍କ ଆଗରେ କନ କନ ହେଇ ଗୀତଟେ ଗାଉଥିଲି। ଆପଣମାନେ ଜାଣିଥିବେ, ଏବେ ତ ଯୋଉ ଭଳିଆ ଶୀତ ହଉଛି, ମୁଁ ତ ଆଜ୍ଞା ଥରେ ରେଜେଇ ଭିତରେ ପଶିଲା ମାନେ ଆଉ ବାହାରିବାକୁ ହିଁ ଇଚ୍ଛା ହଉନି। ତେବେ ଛାଡ଼ନ୍ତୁ ସେସବୁ କଥା। ତା ଛଡ଼ା ମୁଁ ମଣିଷ, ମୋ ମନ ଯେତେବେଳେ ହବ ମୁଁ ସେତେବେଳେ ଗୀତ ଗାଏ କି ନାଚେ କି ଯାହା କରେ। ଆପଣମାନଙ୍କର କ'ଣ ଅଛି? ଛାଡ଼ନ୍ତୁ, ରାଗିଗଲେ ଟିକେ ନାକୁ, କ୍ଷମା କରିବେ। ଏବେ ଆମେ ଡେରି ନ ବଢ଼ାଇବା ଆମର କାର୍ଯ୍ୟକ୍ରମକୁ। ହ୍ୟାଲୋ, ହାଇ, ନମସ୍କାର, କଷାକାଇ କେଡ଼ୱାଲେ, କେମନା ଅଛ, କେସେ ହୋ, କେମିତି ଅଛନ୍ତି? ଆପଣମାନେ ଭାବୁଛନ୍ତି ମୁଁ ଏଇସବୁ କହିକି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି? ନାଇଁ ନାଇଁ ନାଇଁ, ଏସବୁ ତ କେବଳ ଆପଣମାନେ ଶୁଣିପାରିବେ ବିగ్ ବସ୍ରେ ସଲମାନ ଖାନଙ୍କ ଠାରୁ। ବାଇ ଦ ମୁଁ ଗୋଟେ କଥା କହିଦେବାକୁ ଚାହେଁ, ସଲମାନ ଖାନ ଆଜି ଯୋଉ ଜାଗାରେ ଅଛି ସେସବୁ କେବଳ ମୋ ପାଇଁ। ସିଏ ଯାହା ସବୁ କରୁଛି, ଯେତେ ସବୁ ସମ୍ମାନ ପାଉଛି, ସବୁ ମୋର କ୍ରେଡିଟ୍। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ସେ ଛୋଟ ଥିଲା, ତା ପାଟିରୁ କଥା ପଦେ ବାହାରୁ ନଥିଲା। ତାକୁ କଥା କହିବା ଶିଖେଇଛି ମୁଁ। କିନ୍ତୁ ଏବେ ଦେଖନ୍ତୁ, କେତେବେଳେ ପ୍ରେମ କୁମାର ହେଇକି ବାହାରି ପଡୁଛି, କେତେବେଳେ ଭାଇଜାନ ହେଇକି ବାହାରି ପଡୁଛି, କେତେବେଳେ ରାହୁଲ ହେଇକି ବାହାରି ପଡୁଛି। ହେଲେ ଛାଡ଼ନ୍ତୁ, ସିଏ ତ ଭୁଲିଗଲାଣି, ଏବେ ମୁଁ କ'ଣ ପାଇଁ ଆପଣମାନଙ୍କୁ ତା କଥା କହିବି? ତା ଛଡ଼ା ମୋର ବି ଗୋଟେ ଭଲ ଗୁଣ ହେଉଛି ଆଜ୍ଞା, ମୁଁ ସାହାଯ୍ୟ କଲା ପରେ ପରେ କିଛି କହେନି। ହଉ, ତେବେ ଆପଣମାନେ ଭାବୁଥିବେ ସଲମାନ ଖାନଙ୍କୁ ଯେତେବେଳେ ମୁଁ ଆକ୍ଟିଂ ଶିଖେଇଛି, କଥା କଥା କହିବା ଯେତେବେଳେ ଶିଖେଇଛି, ତେବେ ଆପଣମାନେ ଭାବୁଥିବେ ମୁଁ କେତେ ଟ୍ୟାଲେଣ୍ଟେଡ। ହେଲେ କ'ଣ କରିବା, ଦେଖନ୍ତୁ ସଲମାନ ଖାନ ଯାଇ କୋଉଠି ପହଞ୍ଚିଗଲା ଆଉ ମୁଁ କୋଉଠି ରହିଗଲି। ଏବେ ଛାଡ଼ନ୍ତୁ ସେସବୁ କଥା, ଏବେ ଆମେ ଯିବା ଆମ କାର୍ଯ୍ୟକ୍ରମକୁ। ଏବେ ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି ମୋ ଚ୍ୟାନେଲରେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ଦୋସ୍ତ ଆଣ୍ଡ ହୋଷ୍ଟ ମିଷ୍ଟର ଅଭିଷେକ ରଥ, ଓଡ଼ିଆରେ ଯାହାକୁ କୁହନ୍ତି ଉପସ୍ଥାପକ ଏବଂ ବନ୍ଧୁ। ତେବେ ଆପଣମାନେ ଜାଣିଥିବେ, କାଙ୍ଗାଳି ଟିଭିରେ ପ୍ରସ୍ତୁତ ହେଇଥିବା ହଜିଲା ବଳଦ ଖୋଜିଲା ଠେଇ କାର୍ଯ୍ୟକ୍ରମଟି ଏବେ ଜୋରଦାର ଭାବରେ ଆଗେଇ ଚାଲିଛି, କିନ୍ତୁ ଗୋଟିଏ ସବସ୍କ୍ରାଇବ କି ଲାଇକ୍ ମିଳିବାର ନାହିଁ। ଛାଡ଼ନ୍ତୁ, ଧୀରେ ଧୀରେ ମିଳିବ, ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି, ଦେଖାଯିବ। ଯଦି ମିଳିବ ତ ତାହେଲେ କରିବି, ଯଦି ନ ମିଳିବ ତାହେଲେ ବି କରିବି, କାହିଁ ଛାଡ଼ିବି ନା, କରିବି। ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଜି ମୁଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏତେ ସୁନ୍ଦର, ଏତେ ହ୍ୟାଣ୍ଡସମ୍ ମୁଁ କେମିତି ଦେଖାଯାଉଛି। ଆପଣମାନେ ଭାବୁଥିବେ ଇଏ ନ୍ୟାଚୁରାଲ ତ୍ୱଚା। ନାଇଁ ଆଜ୍ଞା ନାଇଁ, ଇଏ ସବୁ ହେଉଛି ଫେସ୍ ୱାଶ୍ ଆଉ କ୍ରିମ୍ର କମାଲ। ଯଦି ଆପଣମାନେ ବି ଚାହୁଁଛନ୍ତି ମୋ ଭଳି ସୁନ୍ଦର ଦିଶିବାକୁ, ତେବେ ତୁରନ୍ତ ବ୍ୟବହାର କରନ୍ତୁ ଫେସ୍ ୱାଶ୍ ଏବଂ କ୍ରିମ୍। ଏବଂ ଆପଣମାନଙ୍କୁ ମୁଁ ଭୁଲିଗଲି କହିବା ପାଇଁ ଗୋଟିଏ ସବୁଠୁ ବଡ଼ କଥା, ଯୋଉଟାକି ମୋ ସୌନ୍ଦର୍ଯ୍ୟର ସବୁଠୁ ବଡ଼ କାରଣ, ସେଇଟା ହେଉଛି ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ବିନା ଦାନ୍ତ ଘଷିକି ବା ଅଘଷା ପାଟିରେ ବାଲ୍ଟିଟେ ପାଣି ପିଇ। ବାଲ୍ଟିଟେ ପାଣି କେମିତି ପିଇବେ? ନାଇଁ, ଆପଣ କ'ଣ ଗାଈ ଗୋରୁ ହେଇଛନ୍ତି ଯେ ବାଲ୍ଟିଟେ ପାଣି ପିଇବେ? ଗ୍ଲାସଟେ କିମ୍ବା ବୋତଲଟେ ପାଣି ପିଇ ଝାଡ଼ା ଯାଆନ୍ତୁ, ଦେଖିବେ ଆପଣ ମୋରି ଭଳିଆ ଖାଲି ଫୁଟିକି ବାହାରିବେ ଏବଂ ଅଳ୍ପ ଦିନ ମଧ୍ୟରେ ତନ୍ଦୁରୁସ୍ତ ଭଳି ଦେଖାଯିବେ। ତେବେ ଛାଡ଼ନ୍ତୁ, ମୁଁ ମୋର କେବଳ ପ୍ରଶଂସା କରିଦେଇ ଯାଉଛି। ଆପଣମାନେ ଭାବୁଥିବେ ମୁଁ ନିଜକୁ ନିଜେ କେତେ ଭଲ ପାଉଛି। ତ ନିଜକୁ ନିଜେ ଭଲ ପାଇବା ବି ଗୋଟେ ଭଲ ଗୁଣ। ଛାଡ଼ନ୍ତୁ ସେସବୁ କଥା, ଏବେ ଆମେ ବଢ଼ିବା ଆମର କାର୍ଯ୍ୟକ୍ରମକୁ। ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ମୁଁ ପୂର୍ବ ଅଧ୍ୟାୟରେ ପଚାରିଥିବା କୋଶ୍ଚିନ୍ର ସଠିକ ଉତ୍ତର ଦେଇ ମିଷ୍ଟର ଜ୍ଞାନରଞ୍ଜନ ସାହୁ ଜିତି ଯାଇଛନ୍ତି 100% ନ୍ୟାଚୁରାଲ ଏବଂ ହର୍ବାଲ କାତି ତେଲ, ଯୋଉଠି ଆପଣ ଲଗେଇବେ ଆପଣଙ୍କର ଶୀତ ଦିନେ ଯୋଉ ଜାଣିଥିବେ ଚମଡ଼ା ଗୁଡ଼ିକ କୁଣ୍ଡେଇ ହେଇ ସାପ କାତି ଭଳି ଦେଖାଯାଏ, ସେଇ କାତିକୁ ଆପଣମାନେ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ତେବେ କାତି ତେଲ ହିଁ ବ୍ୟବହାର କରନ୍ତୁ, ଯାହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ମିଛରେ କହିଦେଲି, ମୋ ପାଖରେ କିଛି କାତି ତେଲ ଫାତି ତେଲ ନାହିଁ। ଏଇ କାତି ତେଲ କେବଳ ଜିତିଛନ୍ତି ଜ୍ଞାନରଞ୍ଜନ ସାହୁ ଏବଂ ତା ସହିତ ଜିତିଛନ୍ତି ଅଧେ କିଲେ ଭଣ୍ଡା ଏବଂ 25 ଗ୍ରାମ ସୋରିଷ ତେଲ, ଯୋଉଟାକୁ ନେଇକି ସେ ଭଣ୍ଡା ଭଜା କରି ଖାଇବେ। ତେବେ ଛାଡ଼ନ୍ତୁ, ଏବେ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ମିଷ୍ଟର ଜ୍ଞାନରଞ୍ଜନ ସାହୁ ମଧ୍ୟ ସୁଯୋଗ ପାଉଛନ୍ତି ଆମର କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବାର ଏକ ଅନୋଖା ସୁଯୋଗ ଏବଂ ତା ସହିତ ମୋ ତରଫରୁ ଜିତି ଯାଇଛନ୍ତି ଲକ୍ଷ ଲକ୍ଷ ପ୍ରଶଂସା। କାରଣ ଏତେ ବଡ଼ କଠିନ କୋଶ୍ଚିନ୍ ଆନ୍ସର କେବଳ ସେଇମାନେ ଦେଇପାରନ୍ତି ଯେଉଁମାନେ କେବଳ ଜେନିୟସ୍ ହେଇଥାନ୍ତି, ମାନେ ଆଇନଷ୍ଟାଇନ ଭଳି ଜ୍ଞାନୀ ବିଜ୍ଞାନୀ ହେଇଥାନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଆଇନଷ୍ଟାଇନଙ୍କ ଭଳି ଜ୍ଞାନୀ କି ବିଜ୍ଞାନୀ ନୁହନ୍ତି, ସିଏ ଜଣିଏ ଛାତ୍ର ଯିଏକି ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ବା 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 ବା।
ମୋର ଏତେ ଜ୍ଞାନ ଦେଖିକି ମୁଁ ବହୁତ ଖୁସି ହେଇଗଲି ଏବଂ ତମେ ସେମିତି ଆଗକୁ ବଢ଼ି ବଢ଼ି ଚାଲିଥାଅ, କାରଣ ଏତେ ବଡ଼ କଠିନ କୋଶ୍ଚିନ୍ ଆନ୍ସର ତ ମୁଁ ଦେଇପାରିନଥାନ୍ତି। କେବଳ ସେଇ ଅଷ୍ଟମ ଶ୍ରେଣୀର ଛାତ୍ରଟିକୁ ଯେଉଁଭଳି ଭାବରେ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆପଣଙ୍କର ଏଇ ଚେଷ୍ଟା ପାଇଁ ମୁଁ ଆପଣଙ୍କୁ ଲକ୍ଷ ଲକ୍ଷ ଗୁଣରେ ପ୍ରଶଂସା କରୁଛି। ଏବେ ଯିବା ଆମେ ଆମର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କୋଶ୍ଚିନ୍କୁ। ତେବେ ଚତୁର୍ଥ ପର୍ଯ୍ୟାୟର ପ୍ରଥମ କୋଶ୍ଚିନ୍ଟି ହେଉଛି, ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ଜାଣିଥିବେ, ଯିଏକି ଏବେ ଖାଲିରେ ଅଚ୍ୟୁତା ସାହୁଙ୍କୁ ବାହା ହେଇକି ବହୁତ ଚର୍ଚ୍ଚିତ ଅଛନ୍ତି। ତେବେ ଛାଡ଼ନ୍ତୁ ଏସବୁ କଥା। ଆପଣମାନଙ୍କ ପାଇଁ କୋଶ୍ଚିନ୍ଟି ହେଉଛି, ଆପଣମାନେ ଦେଖିଥିବେ ସବ୍ୟସାଚୀ ମିଶ୍ରଙ୍କୁ ଗୋଟିଏ ଆଡଭର୍ଟାଇଜ କଲାବେଳେ ସିଏ କହିଥିଲେ, "ଯେପର୍ଯ୍ୟନ୍ତ ମୋ ପାଖରେ ବାଲାଜି ନଡ଼ିଆ ତେଲ ଅଛି, ତମେ ମୋର ଗୋଟିଏ ରବା।" ଆଜ୍ଞା, ମୁଁ ଓଲଟେଇ ଦେଲି ୱାର୍ଡଟାକୁ, କାରଣ ଯଦି ମୁଁ ସିଧା ସିଧା କହିଥାନ୍ତି ତେବେ ଏହା ଏକ ଅଖାଡ଼ୁଆ ଶବ୍ଦ ହେଇଥାନ୍ତା। ଆପଣ ଜାଣିଛନ୍ତି, ଗୋଟିଏ ରବା ବା ହେୟାର ବା ଚୁଟିକୁ ବଙ୍କା କରିପାରିବ ନାହିଁ। ସିଏ ଏପରି କହିବାର କାରଣ, ଏଇ କୋଶ୍ଚିନ୍ ପାଇଁ ଆମର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ, କାରଣ ସବ୍ୟସାଚୀ ମିଶ୍ରଙ୍କର ହେୟାର ସେତିକି ସୁଦୃଢ଼ ବା ଷ୍ଟ୍ରଙ୍ଗ ହେଇଥିବାରୁ। ଅପସନ୍ ବି, ସେ ତେଲରେ କିଛି ମିଶା ଯାଇଥିବାରୁ। ଅପସନ୍ ସି, ନା ସବ୍ୟସାଚୀ ମିଶ୍ର ମିଛ କହି ପଇସା ରୋଜଗାର କରିବା ପାଇଁ ଏଇ ଆଡଭର୍ଟାଇଜ କରିଥିଲେ। ଏବଂ ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତେବେ ଆପଣ ବି ଯଦି ଜାଣିଛନ୍ତି ଏଇ କୋଶ୍ଚିନ୍ର ସଠିକ ଉତ୍ତର, ତେବେ ତୁରନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏହାର ଉତ୍ତର କ'ଣ ହେବ। ତେବେ ଆପଣମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଯେ ଏହାର ସଠିକ ଉତ୍ତର କହିବ, ତାଙ୍କୁ ସୁଯୋଗ ମିଳିବ ଆମ ଅନୋଖା କୁଇଜ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବା ପାଇଁ ଏକ ମୌକା ଏବଂ ତା ସହ ସିଏ ମଧ୍ୟ ଜିତିବେ ଅନେକ ଗୁଡ଼ିଏ ପୁରସ୍କାର ଏବଂ ମୋ ତରଫରୁ ଅନେକ ଅନେକ ଭଲ ପାଇବା, ଶୁଭକାମନା, ଶୁଭେଚ୍ଛା। ଆପଣଙ୍କୁ କେତେ ବଢ଼େଇକି କହିଦେଲି, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅନୁରୋଧ କରିବି କି ଆପଣମାନେ ସମସ୍ତେ ଏହାର ସଠିକ ଉତ୍ତର ଦିଅନ୍ତୁ। ଯେଉଁମାନେ ସଠିକ ଉତ୍ତର ଦେବେ, ମୁଁ ତାଙ୍କ ନାମକୁ ଆର ଏପିସୋଡରେ ଘୋଷଣା କରିବି। ତେବେ ତ ଆଜି ସମୟ ହେଇଗଲା। ଏବେ ଏଇଠି ଆମର ଏଇ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। Please guys, do like, share, subscribe and comment କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଇଂଲିଶ ମଝିରେ କେମିତି ଓଡ଼ିଆ ପୁରେଇ ଦେଲି। ମୁଁ ସବୁ ଭାଷା ଜାଣିଛି ଆଜ୍ଞା, ସବୁ ଭାଷା। ଓଡ଼ିଆଠୁ ଆରମ୍ଭ କରିକି ସ୍ପାନିଶ ଯାଏଁ, ଇଂଲିଶଠୁ ଆରମ୍ଭ କରିକି ପୋଲାଣ୍ଡ ଦେଶର ଭାଷାକୁ କ'ଣ କହନ୍ତି ମୁଁ ତ ଜାଣିନି, ସେ ଭାଷା ବି ମୁଁ ଜାଣିଛି। ତେବେ ଆପଣମାନେ ଏସବୁ କଥାରେ ମୁଣ୍ଡ ନ ଖେଳାଇକି ତୁରନ୍ତ କୋଶ୍ଚିନ୍ ଆନ୍ସରକୁ ସଠିକ ଭାବରେ ଦିଅନ୍ତୁ, କାରଣ ଆପଣମାନଙ୍କୁ ଲାଜ ଲାଗୁନି? ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ରଟି ସଠିକ ଉତ୍ତର ଦେଇପାରୁଥିବା ବେଳେ ଆପଣମାନେ ଦେଇପାରୁନାହାନ୍ତି। ଆପଣମାନେ କିଛି ଶିଖନ୍ତୁ ତାଙ୍କଠାରୁ। କ୍ଷମା କରିବେ, ମୁଁ ଆପଣମାନଙ୍କ ଉପରେ ପୁଣି ପୁଣି ରାଗିଗଲି। ତେବେ ଏବେ ଆମର ସମୟ ହେଇଗଲା। ମୁଁ ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ, କାରଣ ସମୟ ସବୁଠୁ ବଡ଼ ବଳବାନ, ଯୋଉଟାକି ମୋଠୁ ଅଧିକ କେହି ଜାଣିନଥିବେ। କାରଣ ଠିକ୍ 9ଟା ପରେ ହେଇଗଲା ମାନେ ମୁଁ ଭିଡ଼ିଓ ପ୍ରସ୍ତୁତ କରିକି ଗୋଟେ ଭିତରେ ଆପଣମାନଙ୍କୁ ଛାଡ଼ିଦିଏ। ହଉ, ଛାଡ଼ନ୍ତୁ ସେସବୁ କଥା। ଏବେ ଏଇଟା ତ ଆପଣ ଜାଣିପାରୁଥିବେ ମୋର କେତେ ମହାନ ଗୁଣ, ମୁଁ କେତେ ସିନସିୟର, କେତେ ପଞ୍ଚୁଆଲ। ଛାଡ଼ନ୍ତୁ, ଏମିତି ଆପଣମାନଙ୍କ ସହିତ ମୋର ଦେଖା ଦେଖି ଚାଲିଥିବ। ଆପଣମାନେ ମୋତେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖି ଚାଲିଥିବି। ତେବେ ବେଶୀ କିଛି ନ କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ରହୁଛି, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।